Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସପୋର୍ଟକୁ। ତ ସାଙ୍ଗମାନେ, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନେ କେବେ ମିସ୍ କରିବେନି। ଓଡ଼ିଆ କୋଶ୍ଚିନ୍ ଯେଉଁଟାକି ବାରମ୍ବାର ଆପଣଙ୍କର କୋଶ୍ଚିନ୍ ଆସୁଛି, ଆପଣଙ୍କର ପ୍ରିଭିୟସ୍ ଇୟର୍ TCS pattern ଯେଉଁଭଳି କୋଶ୍ଚିନ୍ ଆସୁଛି, ସେଇଭଳି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରୁଛି। ଆପଣମାନେ ଭିଡ଼ିଓକୁ ଜମାରୁ ମିସ୍ କରିବେନି। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଜି ଧାତୁର ଅର୍ଥ କ'ଣ? ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଜି ଧାତୁର ଅର୍ଥ କ'ଣ ନା ଜୟ କରିବା। ଏମିତି ଆପଣମାନେ ତାହେଲେ ଧାତୁ ଆଉ ପ୍ରତ୍ୟୟ, ଆପଣମାନେ ସବୁ ଧାତୁର ଅର୍ଥ ମନେ ରଖିବେ। ଗବେଷଣାର ସନ୍ଧି ବିଚ୍ଛେଦ କର। ଗବେଷଣାର ସନ୍ଧି ବିଚ୍ଛେଦ ହେଉଛି ଗୋ ପ୍ଲସ୍ ଏଷଣା, ଗବେଷଣା। ଗୋ ପ୍ଲସ୍ ଏଷଣା, ଗବେଷଣା। ଏମିତି ଗବେଷଣା ଭଳି ଯେତେ ୱାର୍ଡ ଅଛି, ଆପଣମାନେ ଦେଖିଦେବେ। ଷଡ଼ାନନ, ଷଟ୍ ଆନନ ଷଡ଼ାନନ, ଷଟ୍ ଆନନ ଷଡ଼ାନନ, ଆପଣମାନେ ମନେ ରଖିବେ। 4 ନମ୍ବର କ୍ୱେଶ୍ଚିନ୍ ହେଲା, ବର୍ତ୍ତମାନର ଗଠନ ରୀତି କ'ଣ? ବର୍ତ୍ତମାନ ହେଉଛି କେଉଁ ଭଳିଆ ହେଇଛି, ଆପଣମାନେ ଦେଖନ୍ତୁ। ବୃତ୍ ପ୍ଲସ୍ ମାନ, ଏଇଟା ବାରମ୍ବାର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ବାରମ୍ବାର ଆସେ। ବୃତ୍ ମାନ ହେଲା ବର୍ତ୍ତମାନ, ଏଇ କ୍ୱେଶ୍ଚିନ୍ ବାରମ୍ବାର ଆସେ, ଆପଣ ଏଇଟା ଇମ୍ପୋର୍ଟାଣ୍ଟରେ ରଖିବେ। ତାପରେ ଆପଣଙ୍କର କେଉଁ କ୍ୱେଶ୍ଚିନ୍ ଅଛି? ଖାରଜ କରିବାର ଅର୍ଥ କ'ଣ? ସହମତ କରିବା। ତାମାନେ ଆପଣଙ୍କର ନିହାତି ଭାବରେ ଗୋଟେ ଲୋକବାଣୀ ଆଉ ରୂଢ଼ି ପଡ଼ୁଛି। ତେଣୁ ଖାରଜ କରିବା ଅର୍ଥ ଆପଣ ଜାଣିବାକୁ ପଡ଼ିବ ସହମତ କରିବା। ଆଉ ଗୋଟେ ହେଉଛି ଜଳଦ। ଜଳଦ ହେଉଛି କେଉଁ ସମାସ? ଉପପଦ ତତ୍ପୁରୁଷ ସମାସ, ଜଳଦ। ତାପରେ କ'ଣ କ୍ୱେଶ୍ଚିନ୍ ଆସିଲା? ରାଜପଥ ବ୍ୟାସ ବାକ୍ୟ କ'ଣ? ତାମାନେ ରାଜପଥ କେଉଁ ଭଳିଆ ହେଇଛି, ତାର ରୀତି ଗଠନ ରୀତି କ'ଣ ନା ପର ମାନଙ୍କର ରାଜା, ପଥ ସର ପଥ ମାନଙ୍କର ରାଜା, ସରି, ଏଇଟା ହେଉଛି ଲେଖିଦେବେ ପଥ, ପଥ ମାନଙ୍କର ରାଜା। କାର୍ଯ୍ୟ, ସରି, 8 ନମ୍ବର ହେଲା ବନ୍ଧୁ ଓ ବାନ୍ଧବ। ବନ୍ଧୁ ଅ ହେଲା କ'ଣ ହବ ନା ବାନ୍ଧବ। ଏଇଟା ହେଉଛି ଆପଣଙ୍କର ସନ୍ଧି ଯାଇପାରିବ, ଏଟା ହେଉଛି ଆପଣଙ୍କର ତଦ୍ଧିତରେ ଯାଇପାରିବ। ତେଣୁ ତଦ୍ଧିତ, କୃଦନ୍ତ, ସନ୍ଧି, ଏଇଟା ଆପଣଙ୍କର ସବୁବେଳେ ଡାଉଟ୍ ରହେ। ତେଣୁ ଆପଣମାନେ ବାରମ୍ବାର ତାକୁ ଧ୍ୟାନ ଦେବେ। କାର୍ଯ୍ୟ ଦକ୍ଷର ବ୍ୟାସବାକ୍ୟ କ'ଣ? କାର୍ଯ୍ୟର ଦକ୍ଷ। ତେଣୁ ଦେଖନ୍ତୁ, ବ୍ୟାସବାକ୍ୟ ଏଇଠି କେତେଟା ଆପଣଙ୍କର ପଡ଼ିଲାଣି। ଏଇଟା ଏଇ ଯୋଉ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ପଡ଼ିଛି ଆଉ TCS ହିଁ କରିଛି। ତେଣୁ ଆପଣମାନେ କେବେ ବି ଏଇଟା ମିସ୍ କରିବେନି। ମୃତ୍ମୟ, ମୃଣ୍ମୟ, ମୃତ୍ମୟ ହେଲା ମୃଣ୍ମୟ, ଏଇଟା ବି ଗୋଟେ ପ୍ରିଭିୟସ୍ କୋଶ୍ଚିନ୍। 11 ନମ୍ବର ହେଲା ପଞ୍ଚବଟୀ କେଉଁ ସମାସ? ପଞ୍ଚବଟୀ କେଉଁ ସମାସ ହେଲା? ଦ୍ୱିଗୁ ସମାସ। ଏଇଠି ଆପଣ ମାନେ ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ଭିତରେ ପ୍ରଭେଦ ଜାଣିପାରୁନଥିବେ। ଦ୍ୱନ୍ଦ୍ୱ ଆଉ ଦ୍ୱିଗୁ, ଦ୍ୱିଗୁ ମାନେ ହେଲା ଆପଣଙ୍କର ଯେକୌଣସି ସଂଖ୍ୟାବାଚକ ଶବ୍ଦ, ଯେମିତିକି ତ୍ରିଫଳା, ଆପଣଙ୍କର ପଞ୍ଚବଟୀ, ତାପରେ ହେଲା ଦଶାନନ, ଦଶାନନ, ସରି, ଦଶାନନ ନ ହେଇପାରେ, କାହିଁକିନା ଦଶାନନ ହେଉଛନ୍ତି ଆପଣଙ୍କର ରାବଣ। ଏଇଟା ହେଉଛି ବହୁବ୍ରୀହି ସମାସ ହେଇପାରେ। ତାପରେ ହେଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ ହେଲା, ଦ୍ୱନ୍ଦ୍ୱ ସମାସ ହେଲା ଯେଉଁଥିରେ ଓ ଲାଗିଥିବ ଏବଂ ଲାଗିଥିବ, ଯେମିତିକି ରାମ ହରି। ତାପରେ ଆପଣଙ୍କର ଯଦି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ପରୀକ୍ଷାରେ ପଡ଼େ ଦ୍ୱନ୍ଦ୍ୱ ସମାସର, ସେଟା ହେଲା ଦମ୍ପତି। ଏଇଟା ହେଉଛି ଏକ୍ସେପସନାଲ କେସ୍, ମନେ ରଖିବେ। ଦମ୍ପତି, ସ୍ତ୍ରୀ ଓ ସ୍ୱାମୀ ହେଲା ଦମ୍ପତି। ଓ ଲାଗିଥିବ, ଯୋଉଟା ଓ ଲାଗିଥିବ, କିନ୍ତୁ ପୂର୍ବପଦ ପରପଦର ମୁଖ୍ୟ ଭୂମିକା ରହିବ। ଧୃତବ୍ୟ ହେଲା ଧର୍ତ୍ତବ୍ୟ, ଧୃତବ୍ୟ ହେଲା ଧର୍ତ୍ତବ୍ୟ। ଦେଖନ୍ତୁ, ଏଇଟା ଆପଣଙ୍କର ଯାହା ହେଲେ ବାରମ୍ବାର ଡାଉଟରୁ ଆସିବ, ତେଣୁ ଆପଣମାନେ ବହୁତ ବାର ଏଟାକୁ ଲେଖିକି ପ୍ରାକ୍ଟିସ୍ କରିବେ। ତାପରେ ମୃଗଶିରା ଅ ମାର୍ଗଶିର କେଉଁ ଅର୍ଥରେ ସଂଯୋଗ କରାହେଇଛି? ତାମାନେ ମୃଗଶିରା ଅ ମାର୍ଗଶିର ହେଉଛି ସଂଯୋଗ ଅର୍ଥରେ କରାହେଇଛି। ଲୀନର ଗଠନ ରୀତି କ'ଣ? ଲି, ଲି ପ୍ଲସ୍ ର, ଲି ପ୍ଲସ୍ ତ ହେଲା ଲୀନ। ଲୀନର ଗଠନ ନୀତି ହେଉଛି ଲି ପ୍ଲସ୍ ତ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ ଆଡ଼ମ୍ବର ବାଗାଡ଼ମ୍ବର। ତାମାନେ କ ଆଉ ମିଶି ଗ ହୁଏ। ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ରହିବ, ଗ ହବ। କ ଏଇଟା ୟାର ଗଠନ ନୀତି ଅଛି। ଆପଣଙ୍କର ସନ୍ଧିର ସବୁ ରୁଲ୍ ଆପଣମାନେ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତ ଆପଣମାନଙ୍କୁ ଯଦି ଦରକାର, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ଉତ୍ସାହ କରନ୍ତୁ। ଧନ୍ୟବାଦ।